ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟା ୟୁନିଟକୁ ବିରୋଧ କଲେ ମହିଳା। 5 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ, 29 ଜଣ ମହିଳା ଥାନାରେ ଅଟକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନୂଆଝାଳିଆ ପଞ୍ଚାୟତର କାନ୍ଦଣା ଗ୍ରାମରେ ହେବାକୁ ଥିବା ଶିଳ୍ପଭିତ୍ତିକ ପାର୍କ ଓ ଖାଦ୍ୟ ପ୍ରକ୍ରିୟା ୟୁନିଟ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆରମ୍ଭରୁ ଉକ୍ତ ପାର୍କକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଆଜି ମଧ୍ୟ ବିବାଦ ଦେଖାଦେଇଥିଲା। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସରକାରୀ ଜମିରେ ଉକ୍ତ ପାର୍କ ହେବାକୁ ଥିବାବେଳେ ବର୍ଷ ବର୍ଷ ଧରି ଉକ୍ତ ଗ୍ରାମର 103 ପରିବାର ମୋରଡ଼ା ତହସିଲ ପ୍ରଶାସନକୁ ଜରିମାନା ପ୍ରଦାନ କରି ଉକ୍ତ ଗ୍ରାମରେ ଚାଷ କାର୍ଯ୍ୟ କରୁଥିଲେ ବୋଲି ମତ ଦେଇଥିଲେ। ତେବେ ଆଜିଠୁ କାର୍ଯ୍ୟ ଆରମ୍ଭ ହେବାର ଜାଣି ମାତ୍ର 25ଟି ପରିବାରର ମହିଳା ମାନେ ଉକ୍ତ ଜାଗାରେ ବାଢ଼ କରି ସୋରିଷ ମଞ୍ଜି ବୁଣିଥିଲେ ଏବଂ ଏମାନେ କିଛି କୁଚକ୍ରୀ ପ୍ରରୋଚନାରେ ପଡ଼ି କାର୍ଯ୍ୟକୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆତ୍ମାହୁତି ଦେବେ ବୋଲି ITDA, ଉଦ୍ୟାନ କୃଷି ବିଭାଗ ଓ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଆସିଥିବା ଅଧିକାରୀମାନେ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳଙ୍କୁ ଖବର ଦେଇଥିଲେ। ଖବର ପାଇ 5 ପ୍ଲାଟୁନ୍ ଫୋର୍ସ ମାଜିଷ୍ଟ୍ରେଟ୍ ଭାବେ ମୋରଡ଼ା ତହସିଲଦାର ବିଦ୍ୟାଧର ଦଣ୍ଡପାଟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସବିତା ମାଢ଼ି, ବେତନଟୀ SDPO Mamata Sahu, Morada ଥାନା ଅଧିକାରୀ ସତ୍ୟନାରାୟଣ ବଳ, IIC Padmalochan Panigrahi ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀ ମହିଳାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିନଥିଲେ। ଶେଷରେ ସମସ୍ତ ମହିଳାଙ୍କୁ ପୋଲିସ ଉଠାଇ ନେଇ ମୋରଡ଼ା ଥାନାରେ ଅଟକ ରଖିଥିଲା। ତେବେ ଉକ୍ତ ପାର୍କ ନିର୍ମାଣର ପ୍ରଥମ ପର୍ଯ୍ୟାୟ 4ଟି ସୋଲାର ବୋରିଂ, କଦଳୀ ଚାଷ, ପନିପରିବା ଚାଷ, ଗାଈ ଗୋରୁଙ୍କ ପାଇଁ ସେଡ୍, ପୋଲଟ୍ରି ଫାର୍ମ ସହିତ ଅନ୍ୟ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ITDA ପ୍ରକଳ୍ପ ନିର୍ଦ୍ଦେଶକ ଗଙ୍ଗାଧର ପ୍ରଧାନ। ଉକ୍ତ ୟୁନିଟ୍ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଲୋକେ ସହିତ ପ୍ରତ୍ୟକ୍ଷ ପରୋକ୍ଷରେ ଅନେକ ଲୋକ ଉପକୃତ ହେବେ। ତେବେ ଏହି ୟୁନିଟ୍କୁ ଉଦ୍ଘାଟନ କରିଥିଲେ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯାହାକୁ ନେଇ ସାଧାରଣରେ ମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇଛି।
ମୋ ନାଁ ଗଙ୍ଗାଧର ପ୍ରଧାନ। ମୁଁ ପ୍ରକଳ୍ପ ପରିଚାଳକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ କାମ, ବାରିପଦାରେ କାମ କରୁଛି।
ତ ଆଜି ଯେଉଁ ଏଭିକ୍ସନ୍ ପାଇଁ ଗ୍ରାମବାସୀ ବିରୋଧ କରୁଥିଲେ ଏବଂ ସୋରିଷ ଚାଷ କରିଥିଲେ, କ'ଣ ଥିଲା ଘଟଣା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ନାଇଁ, ଏଠାରେ ସୋରିଷ ଚାଷ କିଛି ନଥିଲା। ଏଇଟା ଆମେ 2 ମାସ ତଳୁ ଏଇ ଜାଗାଟାକୁ ତହସିଲଦାରଙ୍କ ଦ୍ୱାରା ଏଟାକୁ ଆମେ ଚିହ୍ନଟ କରିଥିଲୁ। ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ। ଗ୍ରାମ୍ୟ ଜଙ୍ଗଲ ହିସାବରେ 37 ଏକର ଜାଗା ଏଠାରେ ସରକାରୀ ଜାଗା ଅଛି ଏବଂ ଏଠାରେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ମାନେ ଯେଉଁଟାକି ବିଭିନ୍ନ ପ୍ରକାରର ଜୀବିକା, ଲୋକମାନଙ୍କର କେମିତି ଜୀବିକାକୁ ଉନ୍ନତମାନ କରାଯାଇପାରିବ, ଜମିର ସଦୁପଯୋଗ ହୋଇପାରିବ, ସେଥିପାଇଁକା ଜାଗାଟାକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ ଭଲ ଭାବରେ, ତେଣୁ ବିଭିନ୍ନ ପ୍ରକାର ସାମଗ୍ରିକ କାର୍ଯ୍ୟକ୍ରମ ଏଥିରେ ହାତକୁ ନିଆଯିବ। ମୁଖ୍ୟତଃ କଦଳୀ ଚାଷ, ଆପଣଙ୍କର କମ୍ୟୁନିଟି କାଉ ସେଡ଼୍, ଆପଣଙ୍କର ଫୁଲ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯିବ। ଏ ଜାଗାର ସମ୍ପୂର୍ଣ୍ଣ ଯେଉଁ ଉନ୍ନତିକରଣ କରାଯିବ, ସେଥିପାଇଁ ଆମେ ଚିନ୍ତା କରୁଛୁ, ପ୍ରଶାସନ ଚିନ୍ତା କରୁଛି। ପ୍ରଶାସନଙ୍କ ତରଫରୁ ଏଥିରେ ବର୍ତ୍ତମାନ ଏଇ ଜମିର ଚାରିପଟ ଗୋଟେ ଟ୍ରେଞ୍ଚ ବି କରାଯିବ, ଜମିର ସମତୁଲ କରାଯିବ, ଯେଉଁଟାକି ଆମେ ଉନ୍ନତିକରଣ କରାଯିବ। ପ୍ରଥମେ ଆଗ 12-13 ଏକର ଆମେ କଦଳୀ ଚାଷ କରିବା ପାଇଁକା ଯୋଜନା କରିଛୁ। 4ଟା ଆପଣଙ୍କର solar based electric, solar based operated ଆପଣଙ୍କର ପମ୍ପ ସେଟ୍, ବୋରିଂ 4ଟା କରାଯିବ ମାନେ ଜଳସେଚନର ବ୍ୟବସ୍ଥା ପାଇଁକା।
ତେବେ ଆଜି କାହିଁକି ବିରୋଧ କରୁଥିଲେ ଗ୍ରାମବାସୀ?
ଗ୍ରାମବାସୀମାନେ
ଯେଉଁ ତାଙ୍କୁ ପୁଲିସ ତାଙ୍କୁ ଉଠେଇଲା ବାଧ୍ୟ ହେଇ, ସେ ଘଟଣା କ'ଣ ଥିଲା?
ହଁ ନା, ଗ୍ରାମବାସୀମାନେ ବିରୋଧ କରିବାର, ଗ୍ରାମବାସୀ ସମସ୍ତେ ତ ବିରୋଧ କରୁନାହାନ୍ତି। ଯେଉଁମାନେ ଏଠି ଏନକ୍ରୋଚମେଣ୍ଟ ଭିତରେ ଅଛନ୍ତି, ପ୍ରାୟ 103 ଜଣ ଚାଷୀ, ସେଥିରୁ କିଛି ଜଣ ଚାଷୀ ବିରୋଧ କରୁଛନ୍ତି, ସମସ୍ତେ କରୁନାହାନ୍ତି। ଯାହା ମୁଁ ବିଗତ 2 ମାସ ହେଲାଣି, ଟିକେ ସୂର୍ଯ୍ୟବାବୁଙ୍କ ସାଙ୍ଗରେ କଥା ହେଲି। ବିଗତ 2 ମାସ ଧରିକି ମୁଁ ତ ରେଗୁଲାର ନିୟମିତ ଭାବରେ ଏଠିକି ଆସୁଛି ଏବଂ କିଛି ଜଣ ଚାଷୀ ତାଙ୍କୁ ସେମାନେ ବୁଝିପାରୁନାହାନ୍ତି କିମ୍ବା ତାଙ୍କର ଟିକେ ବୁଝିବାର କିଛି ମାନେ ଅସୁବିଧା ରହୁଛି।
ଯାହାଫଳରେ ପୁଲିସ ପ୍ରଶାସନର ଆପଣ ସହାୟତା ନେଇକି ତାଙ୍କୁ ଯେଉଁ ଉଠେଇକି କାମ।
ପ୍ରଶାସନ ନା, ଉଠେଇକି ତାଙ୍କୁ ତ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ତାଙ୍କୁ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ବି କରିବେ। ହଁ ଆଜ୍ଞା।
ଏହା ପୂର୍ବରୁ ବି ବହୁତ ପୋଲିସ ଅଧିକାରୀମାନେ ଆସିକି ଏଠି ଜାଗାର ମାପ ବେଳେ ସବୁ ଠିଆ ହେଇଥିଲେ। ଆଜି ପୁଣି କ'ଣ ଘଟଣା ଘଟିଲା?
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଜାଗା ମାପ ସମୟରେ ତ ପୋଲିସ ଅଧିକାରୀ ସବୁ ଉପସ୍ଥିତ ଥିଲେ ଏବଂ ଜାଗା ମାପ ସମୟରେ ଯେହେତୁ କିଛି ଅଘଟଣ ଘଟିବ ବୋଲି ତେଣୁ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ମାପ ଶୃଙ୍ଖଳାର ସହକାରେ ହୋଇପାରିଥିଲା। ତାପରେ କ୍ରମାନ୍ୱୟରେ କାମ ମଧ୍ୟ ଚାଲିଥିଲା, କିନ୍ତୁ ସେଇ ଭିତରେ କିଛି ସ୍ଥାନୀୟ ଲୋକ ପ୍ରତିବାଦ କରିବା ସତ୍ତ୍ୱେ କାମ କିଛି ଦିନ ବନ୍ଦ ଥିଲା।
ଇଆଡ଼େ ଟିକେ ଡାଉଟ୍ କରନ୍ତନି।
ତେଣୁ ଆଜି ITDAଙ୍କର ଅର୍ଗାନାଇଜେସନରେ ଏ ପୋଲିସ ଫୋର୍ସ ମୁତୟନ ହେଇଛି। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଏଜ୍ ଏ ତହସିଲଦାର ମୁଁ ମଧ୍ୟ ଉପସ୍ଥିତ ଅଛି। ତେଣୁ ଯେହେତୁ ସରକାରଙ୍କର ଏ ଯୋଜନା ରହିଛି ଏଠି କାମ ହେବା ପାଇଁ, ତେଣୁ ଏଠି କାମ ଆରମ୍ଭ ହେଇଯାଇଛି ଆଜି।
ତ ଏଠି ଦେଖିବାକୁ ମିଳୁଛି, ଗ୍ରାମବାସୀମାନେ କହୁଥିଲେ ତାଙ୍କୁ ପଲ୍ଲୀ ସଭା କି ଗ୍ରାମ ସଭା କରାଯାଇ ନାହିଁ, ସେ ନେଇକି ସେମାନେ ବାରମ୍ବାର ବିରୋଧ କରୁଛନ୍ତି।
ଏଟା ଗ୍ରାମ ସଭା ପ୍ରଥମେ ହେଇସାରିଲା ପରେ ଯାଇକି ଫଳକ ମରା ହେଲା।
କାହିଁକି ଗୋଟେ ସରକାରୀ ପ୍ରକଳ୍ପ ହେବା ପରେ
ଫଳକ ମରା ସରିଲା ପରେ ଯାଇକି ଜାଗା ମାପ ହେଇଛି।
ତ ଆଜି ଯେଉଁ ଲୋକମାନେ ବିରୋଧ କରୁଥିଲେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି।
ତାଙ୍କର ସେମିତି ତ ବିରୋଧଟା ଯଦି ଜେନୁନ୍ ହୁଅନ୍ତା, ତାହେଲେ ବିରୋଧଟାକୁ ଆମେ ସେଟାକୁ ଗ୍ରହଣ କରନ୍ତେ। ଏଠି ସେମିତି ଘର ଦ୍ୱାର ସେମିତି ନାହିଁ। ତେଣୁ ଚାଷ ସେମାନେ ଯେଉଁ କହୁଛନ୍ତି, ଏଠି ଚାଷ ସେମାନେ କ'ଣ କରିଛନ୍ତି ତାହା ବି ଆମକୁ ଜଣା ନାହିଁ। କିନ୍ତୁ ଏଠି ଲୋକାଲ ହିସାବରେ 400-500 ପରିବାରକୁ ଯେତେବେଳେ ଗୋଟେ ଏଇ ଫାର୍ମ ଜୀବନ ଯାପନ କରିବା ପାଇଁ ଗୋଟେ ସୁବିଧା ଯୋଗେଇବ, ଏଠି 2-5 ଜଣଙ୍କର ବିରୋଧଟା ସେତେ ପ୍ରଭାବ ପଡ଼ିବ ନାହିଁ।
ଦୀର୍ଘ ବର୍ଷ ଧରି ଫାଇନ୍ ପ୍ରଦାନ କରୁଛନ୍ତି ବୋଲି ସେମାନେ କହୁଥିଲେ, କେତେ ଦୂର ସତ?
ଦୀର୍ଘ ବର୍ଷ ଧରିକି ଫାଇନ୍ ପ୍ରଦାନ କରିଥିବା ଲୋକଙ୍କର ଅଲଗା ଏନକ୍ରୋଚମେଣ୍ଟ ଅଛି, କିନ୍ତୁ ଏ ଜାଗା ଭିତରେ ସେମିତି କୌଣସି ପ୍ରକାର ଫାଇନ୍ ଏପର୍ଯ୍ୟନ୍ତ ନିଆଯାଇନି।
ବାସ୍।
ଠିକ୍ ଅଛି।